ରେଡ଼ି। ସାର୍, ଆପଣ ପରିଚୟ ଟିକେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା। ତାପରେ ଦେଖୁନ୍ ଯେ ବଜେଟଟା ଯେହେତୁ ଆସବାର ଅଛି ଏବଂ ଏ ସରକାର ବଜେଟରେ ବହୁତ କିଛି ଆମେ ଆଶା କରିଛୁ। ଆଉ ବଜେଟଟା ଯେନ୍ତା ହେବା କଥା, କୃଷିଭିତ୍ତିକ ଶିଳ୍ପ ଏବଂ ଉଦ୍ୟୋଗ ଉପରେ ହେବା କଥା। ଆପଣ ଦେଖୁନ୍ ଯେ ବିଗତ ଦିନରେ ସାର ଏବଂ ଔଷଧ, ପେଷ୍ଟିସାଇଡ଼ର ବହୁତ ପରିମାଣରେ ରେଟ୍ ବଢ଼ୁଛି। ତାପରେ ଲେବର, କୃଷି ଶ୍ରମିକର ବି ରେଟ୍ ବଢ଼ୁଛି। ତ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେଲା ପରେ ହେତେ ଆମକୁ ସେଟାକେ ବେଶୀ ନାଇଁ ହେବାର୍। ତ ଆଉ ସରକାର ଯେନ୍ ଘୋଷଣା କରୁଛନ୍ ଯେ କୃଷି ଯନ୍ତ୍ରପାତି ଉପରେ ହଉ, ଆପଣଙ୍କର ଡ୍ରାୟର ମେସିନ୍, ଆମେ ଯେନ୍ତା ବହୁତ ଦିନ ଦାବି ରଖିଛୁ ଯେ ଡ୍ରାୟର ମେସିନ୍ ଏବେ ବର୍ତ୍ତମାନ ମକ୍ସର ଯେହେତୁ ରହୁଛେ, ଧାନ ଶୁଖାବା ଲାଗି ଡ୍ରାୟର ମେସିନ୍କେ 50% ସବସିଡ଼ିରେ ଡ୍ରାୟର ମେସିନ୍ ଚାଷୀମାନଙ୍କୁ ବି ଯୋଗାଇ ଦିଆଯାଉ। ଧାନ ଶୁଖେଇ କରି ସେଟାକେ ଧାନକେ ବି କିଛି ଦିନ ସାଇତି କରି ରଖିପାରିବେ। ଆଉ ଗୋଟେ କଥା ହେଲା, ଏବଂ ଡାଲି ଜାତୀୟ ଏବଂ ତେଲ ଜାତୀୟ ଫସଲକେ ଯେନ୍ ଡାଇଭର୍ଟ କରିବା କଥା ସରକାର କହୁଛନ୍ ଯେ ଡାଲି ତେଲ ଜାତୀୟ ଫସଲ ଆମେ କର୍ମୁ, କିନ୍ତୁ ତାର୍ ଲାଗି ବଜାରୀକରଣ ବ୍ୟବସ୍ଥାରେ ସ୍ୱତନ୍ତ୍ର ବଜେଟ୍ ରଖାଯାଉ, ତାର ଶିଳ୍ପ ଏବଂ ଉଦ୍ୟୋଗୀକରଣ ମାନେ ତାର ବ୍ୟବସ୍ଥା କରାଯାଉ। ଜିଲ୍ଲା ଲେବୁଲରେ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ତାର ଗୋଟେ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଯେ ପ୍ରୋସେସିଂ ୟୁନିଟ୍ ମାନେ କରାଯାଉ, ସେଠି ଚାଷୀ ପ୍ରୋତ୍ସାହିତ ହେଇକରି ସେ ଫସଲ ଆଗେ ଡାଇଭର୍ଟ ହେଇପାରିବେ। ଅନ୍ୟ ଦିଗକେ ହେଲେ ଯେ ବରଗଡ଼ ଜିଲ୍ଲା ଯେହେତୁ ଆମର ଓଡ଼ିଶା ଭାତହାଣ୍ଡି କହୁଛନ୍ ଏବଂ ସମସ୍ତେ କହୁଛନ୍ ଯେ ରାସାୟନିକ ସାର ଏବଂ କୀଟନାଶକ ଔଷଧ ଲାଗି କ୍ୟାନ୍ସର ହେଉଛି, ତ ସେଟା ଠିକ୍ କଥା। କିନ୍ତୁ କ୍ୟାନ୍ସର ଯେ ଆଜିକା ହେଉଛି ସେ କଥା ନୁହେଁ। କ୍ୟାନ୍ସରରୁ ଯଦି ଆମେ ମୁକ୍ତି ପାଇମା କିମ୍ବା ଯଦି ସେଥିରୁ କିଛି ଧାନ ଚାଷରୁ ଡାଇଭର୍ଟ କରବା ଲାଗି ଚାହୁଁଛନ୍, ତ ଅର୍ଗାନିକ୍ ଫାର୍ମିଂ ଯେନ୍ଟାକି କହୁଛୁ ଆମେ, ବାୟୋ କେମିକାଲ ଚାଷ ଯେନ୍ଟା କହୁଛୁ, ଅର୍ଗାନିକ୍ ଫାର୍ମିଂ, ଏକ୍ସପୋର୍ଟ କ୍ୱାଲିଟିର ଧାନ ଦଉନ୍, ଏକ୍ସପୋର୍ଟ କ୍ୱାଲିଟି ଅରୁଆ ଚାଉଳ ବାହାରୁ ଆମ ଉଷୁନା ଚାଉଳ ଯେହେତୁ ଏ ଯେଉଁ ଅସୁବିଧା ହେଉଛି ଏବଂ ସେ ଚାଉଳ ବିଦେଶକେ ଯାଇକି ରପ୍ତାନି ହଉ, ଚାଷୀ ସ୍ୱାବଲମ୍ବୀ ହେବା, ଇତାର ଲାଗି ବି ସ୍ୱତନ୍ତ୍ର ବଜେଟ୍ ରଖୁଁ। ଅର୍ଗାନିକ୍ ପନିପରିବା ଆଜିକା ଚାଷ ହଉ, ଯେନ୍ଟାକି ଆପଣ ଦେଖିବେ କଳାହାଣ୍ଡି ଆମେ ଦେଖୁଥିଲୁ ଗୋଟେ ସୋସିଆଲ ମିଡ଼ିଆରେ କିଛି ଯୁବ ଚାଷୀ ଭାଇମାନେ ତାଙ୍କର ପନିପରିବା ପଠାଉଛନ୍ ବିଦେଶକେ। ତ ଆମେ କାଁ କରି ନା ପଠେଇ ପାରମୁ? ବରଗଡ଼ ଜିଲ୍ଲାର ବି ଚାଷୀ ଆମେ ପଠେଇ ପାରମୁ ପନିପରିବା, ତାର୍ ଲାଗି ପ୍ରୋତ୍ସାହନ ରାଶି ଦରକାର। ତ ଏଇସବୁ ବ୍ୟବସ୍ଥା, କୃଷି ଯନ୍ତ୍ରପାତି ହଉ, ଡିଜେଲ ପେଟ୍ରୋଲ କୃଷି କ୍ଷେତ୍ରରେ ବ୍ୟବହାର ହଉ ଏବଂ କେମିକାଲ ଗୁଡ଼ାକ ଯାହା ବି ୟୁଜ୍ ହେଉଛି, ତା 50% ରୁ ଉର୍ଦ୍ଧ୍ୱ ସବସିଡ଼ିର ସ୍ୱତନ୍ତ୍ର ବ୍ୟବସ୍ଥା କରୁନ୍, ଯାହାକି ଚାଷୀ ଆପେ ଆପେ ସ୍ୱାବଲମ୍ବୀଶୀଳ ହେବା ଏବଂ ଗୋଟେ ଭଲ ବଜେଟ୍ ଆମେ ଆଶା କରୁଛୁ, ଯାହା କୃଷକଙ୍କୁ ସୁହାଇଲା ଭଳିଆ ଏଥର ଆଣିବେ ବୋଲି ଆମର ଆଶା ବିଶ୍ୱାସ। ସୋଲାର କଥା ବି ଯଦି ଆମେ କହେମା ଯେ ବୋରୱେଲରେ ସୋଲାର କଥା, ସୋଲାରକେ ବି କୃଷି କ୍ଷେତ୍ରରେ ବ୍ୟବହାର କରାଯାଉ। କାରଣ ଜଳସେଚିତ ଅଞ୍ଚଳରେ ଖାଲି କେନାଲ ପାଣିକେ ଆମେ ଆଶା କଲେ ନା ହୁଏ। ବିଭିନ୍ନ ଜାଗାରେ ସୌର ଚାଳିତ ପମ୍ପ, ବୋରୱେଲ ଭୂତଳ ଜଳରେ ବି ସୌର ଚାଳିତ ପମ୍ପ, ଯାହାକି ବହୁତ 75% ସବସିଡ଼ିରେ ଚାଷୀଙ୍କୁ ଦେବା ପ୍ରାବିଧାନ ରଖାଯାଉ ବଜେଟ୍ରେ। ଏବଂ କୃଷି ବଜେଟ୍ ଗୋଟେ ସ୍ୱତନ୍ତ୍ର ବଜେଟ୍ ଆମେ ଆଶା କରୁଛୁ ଏବଂ ହେବାର ମଧ୍ୟ ବହୁତ ଜରୁରୀ।
ବିଦ୍ୟୁତ ବିଲ୍।
ବିଦ୍ୟୁତ ବିଲ୍ କଥା ଯଦି କହେମା ଯେ ବିଦ୍ୟୁତ ବିଲ୍, ଚାଷୀ ଏବଂ ଚାଷ ଉପକରଣ, ଚାଷ କ୍ଷେତ୍ରରେ ଯେନ୍ ବିଜୁଳି ବ୍ୟବହାର ହେଉଛି, ତାର ମଧ୍ୟ ବି 50% ସବସିଡ଼ି ଚାଷୀମାନଙ୍କୁ ରିହାତି ଦେବା କଥା।
ଆପଣଙ୍କ ପରିଚୟ?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜଭଡ଼ା ସମର କୃଷକ ସଂଗଠନ ତଥା ବୁଦ୍ଧିଜୀବୀ, ପଦମପୁର। ଦେଖନ୍ତୁ, ଗତ ବର୍ଷ ଓଡ଼ିଶା ସରକାର 2,90,000 କୋଟିର ବଜେଟ୍ ଆଗତ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଫେବୃଆରୀ ମାସରେ ଓଡ଼ିଶା ବଜେଟ୍ ଆଗତ ହେବ। ଏବଂ ମୁଖ୍ୟତଃ ଆପଣ ଯଦି ଦେଖିବେ, ପାଖାପାଖି 37,838 କୋଟି, ଯାହାକି ଆପଣ 12% ଅଧିକ ଏଲୋକେସନ୍ ହେଇଥିଲା ଗତ ଥର କୃଷି କ୍ଷେତ୍ରରେ। କିନ୍ତୁ ବିଭିନ୍ନ ମଣ୍ଡି କଥା, କୋଲ୍ଡ ଷ୍ଟୋରେଜ୍ କଥା କହିବା ପରେ ମଧ୍ୟ ଆଜି ଓଡ଼ିଶାରେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିନାହିଁ ଏବଂ 5112 ଟଙ୍କା ଚାଷୀମାନଙ୍କର ଆୟ ରହିଛି। ତ ସରକାରଙ୍କୁ ଆମେ ଆଗ୍ରହ କରିବୁ, କୃଷି କ୍ଷେତ୍ରରେ କେମିତି ଚାଷୀମାନେ ସମୃଦ୍ଧ ହୋଇପାରିବେ ଏବଂ ଯେଉଁପରି ସାରର ସବସିଡ଼ି କେନ୍ଦ୍ର ସରକାର କମ୍ କରିଥିଲେ, ଚାଷୀମାନେ କେମିତି ସାର ଠିକ୍ ହିସାବରେ ପାଇପାରିବେ, ଚାଷୀଙ୍କର ଆୟ କିପରି ବୃଦ୍ଧି ହେବ, ତା ଉପରେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବାର ଅଛି। କୃଷକଙ୍କର ଆୟ ବୃଦ୍ଧି ପାଇଁ ଗୁରୁତ୍ୱ ଦେବାର ଅଛି। ଏବଂ ବର୍ତ୍ତମାନ ଯେଉଁ ଧାନର ସମସ୍ୟା, ମଣ୍ଡିରେ ଧାନ ବିକ୍ରିର ସମସ୍ୟା ରହିଛି। ସେଟା ବିଗତ ଆସିବା ଦିନରେ କେମିତି ତାକୁ ସୁରୁଖୁରୁରେ କରିପାରିବେ, ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଦ୍ୱିତୀୟରେ ହେଲା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ପାଖାପାଖି 23,635 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି। ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ତେଣୁ ଯେଉଁ ମୁଖ୍ୟତଃ ତାର ମାନେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଆପଣଙ୍କର ଯେଉଁ ଅଛି ଏବଂ ବେକାରୀ ଦୂରୀକରଣ, ସେ କ୍ଷେତ୍ରରେ ସରକାରଙ୍କୁ ମୁଖ୍ୟତଃ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଭୀମସାରରେ ଆପଣଙ୍କର ବର୍ତ୍ତମାନ ସେହିପରି ଅତ୍ୟାଧୁନିକ ସୁପର ସ୍ପେଶାଲିଟି ମଡ଼େଲରେ ଆପଣ ଉଦ୍ଘାଟନ ହେଉଛି, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ ସେବା ସେପରି ଭାବରେ ମିଳିପାରୁନି। ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର, ଯେଉଁଟା ଚିକିତ୍ସାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଭିନ୍ନ PHC, CHCରେ ଡାକ୍ତର ରହୁନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ରହୁନାହାନ୍ତି। କମ୍ପାନୀ ଦ୍ୱାରା ପରିଚାଳିତ କିମ୍ବା ଘରୋଇ ହସ୍ପିଟାଲରେ ଯାଉଛନ୍ତି। ଏବଂ ତାର ଦ୍ୱାରା ଯଦି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଆପଣ ହସ୍ପିଟାଲରେ ଯଦି କରିବେ, ତାହେଲେ ଆପଣଙ୍କର ଯାହା ଯେଉଁ ଆପଣଙ୍କର ଇନ୍ସୁରାନ୍ସ ସ୍କିମ୍ ଗୁଡ଼ାକ ଅଛି, ସେଥିରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ସେହିପରି ଭାବରେ ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆପଣ ଶିକ୍ଷା କ୍ଷେତ୍ରରେ 41,273 କୋଟିର ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ପ୍ରାଥମିକ ସ୍କୁଲ ଗୁଡ଼ାକ ଦିନକୁ ଦିନ ବନ୍ଦ ହେବାକୁ ପଡ଼ିଛି ଏବଂ ଶିକ୍ଷକମାନଙ୍କର ଅସୁବିଧା ଅଛି। ତେଣୁ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ସବୁଥିରୁ ବେଶୀ ହେଲା ଯେ ଆମେ ଦେଖନ୍ତୁ, ବିଗତ ଯଦି ବଜେଟରେ ଆଜି ତର୍ଜମା କରିବା, ତାହେଲେ କୃଷି ଅଭିବୃଦ୍ଧି ପାଖାପାଖି 2ରୁ 3% ଆମର କମିଛି। ଏବଂ ଅନ୍ୟ କ୍ଷେତ୍ରରେ ଦେଖିଲେ ଓଡ଼ିଶା ଗୋଟେ ପ୍ରାକୃତିକ ସମ୍ପଦରେ ଭରା, ବିରାଟ ଖଣିଜ ସମ୍ପଦ ଅଛି ଓଡ଼ିଶାରେ, କୋଷ୍ଟ ଲାଇନ୍ ଅଛି ଆପଣଙ୍କର। ଏବଂ ତାକୁ ଯଦି ପ୍ରାକୃତିକ ଆମେ ଯଦି ବିନିଯୋଗ କରିବା, କିନ୍ତୁ ରୋଜଗାର ସୃଷ୍ଟି କରିପାରିବା। କିନ୍ତୁ ଆପଣ ମାଇନିଂ ରୟାଲ୍ଟି ବିଗତ ଥରରୁ, ଗତ ଥର 50,000 କୋଟି ଥିଲାବେଳେ ଏ ବର୍ଷ 35,000 କୋଟିକୁ ଖସି ଆସିଛି। ତେଣୁ 15,000 କୋଟି ମାଇନିଂ ରୟାଲ୍ଟିରେ ଖସିଛି। ତ ତାର ଦ୍ୱାରା ଆମେ ଯେଉଁ ଶିଳ୍ପଭିତ୍ତିକ ଆମେ ରୋଜଗାର ସୃଷ୍ଟି କରିପାରୁନାହୁଁ ଏବଂ ଦାଦନ ସମସ୍ୟା ଆଜି ବି ଓଡ଼ିଶାରେ ଅଛି। ଏ ଶିକ୍ଷିତ ବେକାରଙ୍କର ସମସ୍ୟା ଏଠି ଅଛି। ତେଣୁ କେମିତି ଆତ୍ମନିର୍ଭର ହେଇପାରିବେ ପିଲାମାନେ ଏବଂ ନିଯୁକ୍ତି ସୃଷ୍ଟି ହେଇପାରିବ, ସେହିପରି ଶିଳ୍ପ ଏବଂ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ତ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ସରକାରଙ୍କୁ ଏବଂ ତା ପାଇଁ ବ୍ୟୟ ଅଟକଳ କରିବେ। ଏବଂ ଆଉ ଗୋଟିଏ ଯେଉଁଟା ମୁଖ୍ୟ କଥା ହେଲା, ଯେଉଁ ଯାହା ବ୍ୟୟ ବରାଦ ହେଉଛି, ଯେଉଁ 2,90,000 କୋଟି ଟଙ୍କା, ବହୁତ ଗୁଡ଼ିଏ ବିଭାଗ ତାକୁ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ପାଖାପାଖି 35% ଆପଣଙ୍କର ଆଜି ପର୍ଯ୍ୟନ୍ତ ବିନିଯୋଗ ହେଇନାହିଁ ବ୍ୟୟ ଅଟକଳର। ତ ସେଥିରେ ବ୍ୟୟ ଆପଣ 2,90,000 କୋଟିର ବ୍ୟୟ ମାନେ ବଜେଟ୍ ଆଗତ କଲେ ଲାଭ କ'ଣ ଅଛି? ତା ପାଖରେ ଯଦି ପାଖାପାଖି 35ରୁ 40% ଖର୍ଚ୍ଚ କରିପାରୁନାହାନ୍ତି, ତ ସେଇ ପଇସା କେମିତି ବିନିଯୋଗ ହେଇପାରିବ ଏବଂ ସେଟାର ବିନିଯୋଗ ହେଲେ କର୍ମନିଯୁକ୍ତି ସୃଷ୍ଟି ହେବ, ଭିତ୍ତିଭୂମି ନିର୍ମାଣ ହେବ, ତାର ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଦେବାର ଅଛି ଏବଂ ତାର ଦ୍ୱାରା ଆମେ ଓଡ଼ିଶା ଆଗକୁ ଯାଇପାରିବ ଏବଂ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ହେଇପାରିବ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।